ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନଟିକୁ ଶିବ ଚତୁର୍ଦ୍ଦଶୀ ଭାବରେ ପାଳନ କରାଯାଏ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନେକ ପୂଜା ବ୍ରତ ମଧ୍ୟରେ ଶିବ ଚତୁର୍ଦ୍ଦଶୀ ଅନ୍ୟତମ। ପୁରାଣ ଅନୁସାରେ ଏକଦା ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପ୍ରଭୁ ଶିବଙ୍କୁ ପଚାରିଥିଲେ ଯେ ଆପଣଙ୍କ ଉଦ୍ଦେଶ୍ୟରେ ପାଳିତ ହେଉଥିବା ପୂଜା ବ୍ରତମାନଙ୍କ ମଧ୍ୟରୁ କେଉଁ ବ୍ରତ ଆପଣଙ୍କର ସବୁଠାରୁ ପ୍ରିୟ? ମହାଦେବ କହିଲେ ଯେ ପ୍ରତ୍ୟେକ ଅଷ୍ଟମୀ, ସୋମବାର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏହି ସବୁଦିନ ଶିବ ଉପାସକଗଣ ମୋର ଅଧିକା ପ୍ରିୟ ଅଟନ୍ତି। ଏହି ସବୁ ତିଥିମାନଙ୍କରେ ଯେଉଁମାନେ ଶିବାର୍ଚ୍ଚନା କରନ୍ତି, ଶିବ ମନ୍ତ୍ର ଜପ କରନ୍ତି ଏବଂ ଉପବାସ ପାଳନ କରନ୍ତି, ଏହା ସହିତ ମନ୍ଦିରମାନଙ୍କରେ ତଥା ଯଦି ବାରାଣାସୀରେ ମୃତ୍ୟୁ ହୋଇଯାଏ, ତେବେ ସେମାନେ ମୁକ୍ତି ପାଇ ଶିବଲୋକ ଗମନ କରନ୍ତି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଆଶ୍ରୟ କରି ଯେଉଁ ଅନ୍ଧକାରମୟ ରାତ୍ରିରେ ଉଦୟ ହୋଇଥାଏ, ସେହି ରାତ୍ରିକୁ ମହାଶିବରାତ୍ରି କୁହାଯାଏ। ଉକ୍ତ ଚତୁର୍ଦ୍ଦଶୀ ତିଥି ଦିନ ଯେଉଁମାନେ ଉପବାସ କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମୋତେ ସନ୍ତୁଷ୍ଟ କରିପାରନ୍ତି। ସ୍ନାନ, ଧୂପ, ଅର୍ଘ୍ୟ ପୁଷ୍ପ ଦେବାଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ବୈଷ୍ଣବମାନଙ୍କର ଏକାଦଶୀ ତିଥି ପରି ଶୈବ୍ୟମାନଙ୍କର ଚତୁର୍ଦ୍ଦଶୀ ତିଥି ମୁଖ୍ୟ ଅଟେ। ସବୁ ଚତୁର୍ଦ୍ଦଶୀ ଶିବରାତ୍ର ସ୍ୱରୂପ ଅଟେ। ଜ୍ୟୋତିଷ ଗଣନା ଅନୁସାରେ ପ୍ରତିପଦ ଆଦି 16 ତିଥି ଯେପରି ଅଗ୍ନି ଆଦି ଦେବତାଙ୍କର ପ୍ରିୟ ତଥା ଅଧିପତି ଅଟନ୍ତି, ସେହିଭଳି ଚତୁର୍ଦ୍ଦଶୀ ତିଥି ଶିବମାନଙ୍କର ପ୍ରିୟ ତଥା ସେ ତିଥିର ଅଧିପତି ଅଟନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।